ଆଉ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଆମ ଚାଷୀ ତରଫରୁ, ଆମ୍ବ ଚାଷୀ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମକା ଚାଷୀ ହେଉ, ଧାନ ଚାଷୀ ହେଉ, ଡାଲି ଚାଷୀ ହେଉ, ବିଭିନ୍ନ ପ୍ରକାର ଚାଷୀ ବହୁତ ଲାଭବାନ ହୋଇଛନ୍ତି।
बीज से बाजार तक, पीएम किसान सम्मान निधि,
ପିଏମ୍ କିଷାନ ଯୋଜନା ଯେନ୍ ଆରମ୍ଭ କରିଛନ୍, ଆମେ ଚାଷୀମାନେ ବହୁତ ଲାଭାନ୍ୱିତ ହେଉଛୁ।
पीएम फसल बीमा योजना, पीएम कृषि सिंचाई योजना।
ସେ ଯେନ୍ ତିନିଟା କିସ୍ତିରେ ପଇସା ଦେଉଛନ୍, ଆମର ଫସଲ ହେବାରେ, ଔଷଧ ସିଞ୍ଚନ କରବାରେ ବହୁତ ସୁବିଧା ହେଉଛେ।
ଏଭଳି ଆହୁରି ଅନେକ ଯୋଜନା ଚାଷୀଙ୍କ ପାଇଁ ଆରମ୍ଭ କରାଯାଇଛି ମୋଦି ସରକାରଙ୍କ ଦ୍ୱାରା। ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ଆୟ ଦୁଇଗୁଣା କରିବା, ଦେଶରେ ଆବଶ୍ୟକ ଖାଦ୍ୟଶସ୍ୟ ଉତ୍ପାଦ କରିବା ଏବଂ ଚାଷ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ଜୀବନ ସ୍ୱଚ୍ଛଳ କରିବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କାର ଅନୁଦାନ ଦିଆଯାଉଛି। ଏହି ଅର୍ଥରେ ଚାଷୀ ବିହନ କିଣି ଚାଷ କରିପାରିବେ। ପ୍ରାକୃତିକ ବିପଦ କିମ୍ବା ଅନ୍ୟ କୌଣସି କାରଣରୁ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ରହୁଥିବାରୁ ଚାଷ ଉପରେ ବୀମା ଯୋଜନା ଆରମ୍ଭ କରିଛନ୍ତି ମୋଦି ସରକାର। ଏହା ସହିତ ଚାଷ ଜମିରେ ଜଳସେଚନ ପାଇଁ କୃଷି ସିଞ୍ଚାଇ ଯୋଜନା ରହିଛି।
ବର୍ଷକୁ 6000 ଟଙ୍କା ଦେଉଛନ୍। ଠିକ୍ ସମୟରେ ଯେତେବେଳେ ସାରର ଆବଶ୍ୟକ ପଡ଼ବା, ଲେବରକେ ଦେବାର ଆବଶ୍ୟକ ପଡ଼ବା, ପଇସା ନାଇଁ ଥିସି। କିନ୍ତୁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଆମେ ସେଇ ପଇସା ପାଇବାର ଦ୍ୱାରା ସେଟାକେ ସେଥିରେ ବ୍ୟବହାର କରୁଛୁ।
ଚାଷ ଉତ୍ପାଦ ଜିନିଷକୁ ବଜାରରେ ବିକିବା ଏକ ପ୍ରମୁଖ ସମସ୍ୟା ହୋଇ ରହିଥାଏ ଚାଷୀଙ୍କ ପାଇଁ। ଏ ସମସ୍ୟା ଦୂର କରିବା ପାଇଁ ମୋଦି ସରକାର ବୀଜ ସେ ବଜାର ତକ୍ ଯୋଜନା ମାଧ୍ୟମରେ ଉତ୍ପାଦ ବିକ୍ରି ପାଇଁ ବଜାର ସୃଷ୍ଟି କରିବା, ଇ ନାମ ମାଧ୍ୟମରେ ଦେଶବ୍ୟାପୀ କୃଷି ବଜାରକୁ ଯୋଡ଼ିବା କାମ କରିଛନ୍ତି। ଏହାଦ୍ୱାରା ଚାଷୀଙ୍କୁ ନିଜ ଫସଲ ବିକିବା ଆଉ ଉଚିତ ଦର ମିଳିବା ନେଇ ସମସ୍ୟା ଆଉ ରହିବ ନାହିଁ। ଚାଷୀଙ୍କ ଫସଲ ରଖିବା ପାଇଁ ପଣ୍ୟାଗାର ଏବଂ କୋଲ୍ଡ ଷ୍ଟୋରେଜ ଆଦି ଦେଶବ୍ୟାପୀ ନିର୍ମାଣ କରାଯାଇଛି।
ଏଇଟା ସମ୍ଭବ ହେଇଯାଇଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାର୍ଙ୍କ ଯୋଗୁଁ ଏଇ ଜିନିଷଟା ସମ୍ଭବ ହେଇପାରୁଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 200 ଟନ୍ ପ୍ଲସ୍ ଆମ୍ବ ଯାଇସାରିଲାଣି। ଆଗକୁ ଆହୁରି 100-150 ଟନ୍ ଯିବାର ଅଛି।
କେବଳ ଧାନ ଗହମ ଭଳି ଚାଷ ନୁହେଁ, ଚାଷ ସମ୍ପର୍କିତ ପଶୁପାଳନ, ଦୁଗ୍ଧ ବ୍ୟବସାୟ, ପୋଲ୍ଟ୍ରି ବ୍ୟବସାୟ, ମତ୍ସ୍ୟ ଚାଷ, ମହୁ ଚାଷ, ଫଳ ଚାଷ ପାଇଁ ମଧ୍ୟ ମୋଦି ସରକାର ଚାଷୀଙ୍କୁ ପ୍ରୋତ୍ସାହିତ କରିଆସିଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। ଏସବୁ ବ୍ୟବସାୟ କରି ଚାଷୀଙ୍କ ଆର୍ଥିକ ସ୍ଥିତି ବେଶ ମଜବୁତ ହୋଇପାରିଛି। ଚାଷୀ ଏହାର ଉତ୍ପାଦ ବିକ୍ରି କେବଳ ଦେଶ ଭିତରେ ସୀମିତ ହୋଇ ରଖିନାହିଁ, ବିଦେଶକୁ ମଧ୍ୟ ରପ୍ତାନୀ କରି ବେଶ ଦୁଇ ପଇସା ରୋଜଗାର କଲାଣି।
ମୋଦି ସରକାର ଆସିବା ଦିନଠାରୁ ଚାଷୀମାନେ ବହୁତ ଉପକୃତ ହୋଇଛନ୍ତି। ମକା ଚାଷୀ ହେଉ, ଧାନ ଚାଷୀ ହେଉ, ଡାଲି ଚାଷୀ ହେଉ, ବିଭିନ୍ନ ପ୍ରକାର ଚାଷୀ ବହୁତ ଲାଭବାନ ହୋଇଛନ୍ତି। ପରିବା ହେଇଛି ସବୁ, ବଜାର ଦର ବି ଠିକ୍ଠାକ୍ ରହିଛି, ଅଧିକା କେଉଁଟା ବଢ଼ୁନାହିଁ।
ଚାଷୀଙ୍କ ପାଇଁ ସରକାର ଏତିକିରେ ସୀମିତ ନ ରହି ସେମାନଙ୍କୁ ରାସାୟନିକ ସାର ବ୍ୟବହାର ନ କରି ପ୍ରାକୃତିକ ଚାଷ ଦିଗରେ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ National Mission on Natural Farming କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେହିପରି ଟାଙ୍ଗରା ଚାଷ ଜମିଗୁଡ଼ିକରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ ମଧ୍ୟ କରାଯାଉଛି, ଯାହା ଚାଷୀଙ୍କ ବିଜୁଳି ଆବଶ୍ୟକତା ପୂରଣ କରିବା ସହିତ ବଳକା ବିଜୁଳିରୁ ବେଶ ରୋଜଗାର ମଧ୍ୟ ହେଉଛି। ସରକାର ଚାଷୀଙ୍କ ପାଇଁ ଆଗକୁ ଆହୁରି ଅନେକ ଯୋଜନାମାନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। Bureau report, News 18 Odia.